ପୋଲିସ ବାବୁଙ୍କ ଦବଙ୍ଗଗିରି। ଛୋଟିଆ ଘଟଣା ପାଇଁ ସ୍ୱାବଲମ୍ବୀ କର୍ମଚାରୀ କର୍ମ ବୋଦାଙ୍କୁ ଦେଲେ ନିସ୍ତୁକ ମାଡ଼। ରାଜ୍ୟରେ କରୋନା ସଂକ୍ରମଣ କାୟା ବିସ୍ତାର କରି ଚାଲିଥିବା ବେଳେ ପୋଲିସ ଅଧିକାରୀଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଉଛି। ଏପରି ସ୍ଥଳେ କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକରୁ ସାମ୍ନାକୁ ଆସିଛି ଅଭାବନୀୟ ଘଟଣା। ବୈପାରିଗୁଡା ବ୍ଲକ ଚନ୍ଦ୍ରାପଡ଼ା ପଞ୍ଚାୟତର ଚନ୍ଦ୍ରାପଡ଼ା ଗ୍ରାମର କର୍ଣ୍ଣ ବୋଦା ସ୍ୱାବଲମ୍ବୀ କର୍ମଚାରୀ ଭାବେ ପାଇପ୍ ଲାଇନରେ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି। ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ଚନ୍ଦ୍ରପଡ଼ା ସରପଞ୍ଚ ଅଭି ନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରଧାନୀଗୁଡ଼ାଠାରେ ଥିବା ନଳକୂପ ଓ ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପକୁ ତଦାରଖ କରି ଫେରୁଥିବା ବେଳେ ଚନ୍ଦ୍ରପଡ଼ା ଛକ ନିକଟରେ କିଛି ପୋଲିସ ଅଧିକାରୀମାନେ ହଠାତ୍ ଗାଳିଗୁଲଜ କରିବା ସହ ପ୍ଲାଷ୍ଟିକ ପାଇପ୍ରେ ମାରିବା ଆରମ୍ଭ କରିଦେଇଥିଲେ। ସେ ପାଇପ୍ ଲାଇନ କର୍ମଚାରୀ କହିବା ସହିତ ନିଜର ପରିଚୟ ପତ୍ର ଦେଖାଇଥିଲେ ବି ପୋଲିସ ଅଧିକାରୀ ଜଣକ କିଛି ନ ଶୁଣି ନିସ୍ତୁକ ମାଡ଼ ମାରି ଚାଲିଥିଲେ। ତେବେ ସେ ମାଡ଼ ଖାଇ ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିଲେ ମଧ୍ୟ ପୋଲିସ ଅଧିକାରୀ ତାଙ୍କୁ ଗୋଡ଼ରେ ଏବଂ ହାତରେ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି। ତେବେ ମାଡ଼ ଖାଇ ସେ ଗୁରୁତର ଅବସ୍ଥାରେ ଥିଲେ ମଧ୍ୟ ପୁନର୍ବାର ପୋଲିସ ତାଙ୍କୁ ଗୋଡ଼ ଏବଂ ହାତକୁ ମାରି ଚାଲିଥିବା ଅଭିଯୋଗ ଆଣିଛନ୍ତି।
ଥିଲେ ସରପଞ୍ଚ ପଠେଇଥିଲେ, ଟ୍ୟୁବୱେଲ୍ ଦୁଇଟା ରିପେୟାର ଖରାପ ହେଇଯାଇଥିଲା ଖରାଗୁଡ଼ାରେ। ଖରାଗୁଡ଼ାରେ ଟ୍ୟୁବୱେଲ୍ ଦୁଇଟା ଖରାପ ହେଇଯାଇଥିଲା, ଦେଖିବା ପାଇଁ ସରପଞ୍ଚ ପଠେଇଥିଲେ। ତା ବାଦେ ଆମ ଷ୍ଟାଫ୍ ମାନେ ଫୋନ୍ କଲେ କି ସେ ବିଡ଼ିଓ ସାର୍ ପଠେଇଥିଲେ, ପାଇପ୍ ଲାଇନ୍ ଖରାଗୁଡ଼ାର ଭାଙ୍ଗି ଯାଇଛି, ସେଠି ଦେଖିବା ପାଇଁ କହିଲେ। ଆଉ ମୁଁ ଦେଖିବା ପାଇଁ ଯାଇଥିଲି। ଯାଇକିରି କିଛିଟା କାମ କଲି। କରିକିରି ରିଟର୍ଣ୍ଣ ହେଲା ବେଳେ ଆମ ଗାଁ ଛକରେ, ଚନ୍ଦ୍ରପଡ଼ା ଛକରେ ସେଠି ହେଇଥିଲି। ମୁଁ ଗୌଡ଼ ସାର୍କୁ ଆଉ ବୁଲୁ ଭାଇନାକୁ ଫୋନ୍ କଲି। ଫୋନ୍ କରି ତାଙ୍କୁ କହିଲି ଯେ ନାଇଁ ସାର୍, ଏମିତି ଏମିତି ହେଇଯାଇଛି, ଭାଙ୍ଗି ଯାଇଛି। ହେଲେ ବିଡ଼ିଓ ସାର୍ ପଠେଇଥିଲେ ସେ ପାଇପ୍ ଲାଇନ୍ ଦେଖାଇବା ପାଇଁ, ଏମିତି ଏମିତି ହେଇଯାଇଛି, ତାର କ'ଣ କଲେ ଏମିତି ଜଏଣ୍ଟ ହେବ ବୋଲି ଆମେ ସେ ବିଷୟରେ କଥା ହେଉଥିଲୁ। ସେ ବିଷୟରେ କଥା ହେଲା ବେଳେ ପୋଲିସ ବାଲା ଆସିକିରି କିଛି ନ ପଚାରି ନ ବୁଝି ମାରିବା, ବାଡ଼ାଇବା ପାଇଁ ଆରମ୍ଭ କଲେ। ହେଲେ ବାଡ଼ାଇବା ପାଇଁ ଆରମ୍ଭ କଲାବେଳେ ମୁଇଁ ହାଇ କାର୍ଡ଼ ବିଡ଼ିଓ ସାର୍ ଦେଇଥିଲେ ଆମର କାର୍ଡ଼ ସେ ଡ୍ୟୁଟି ପାଇଁ, ସେ ଡ୍ୟୁଟି କାର୍ଡ଼ ଦେଖେଇଲି। ଦେଖାଇଲେ ବାଦେ ବି ସେମାନେ ମୋତେ ପିଟିବାରେ ଲାଗିଲେ। ମୁହଁରେ କାଢ଼ିକିରି, ବେକରୁ କାଢ଼ିକିରି ଦେଖେଇଲି, ମୁହଁରେ ଦେଖେଇଲି। ମୁହଁରେ ଦେଖାଇବା ପାଇଁ ତାଙ୍କେ କିଏ କେନ୍ଟା କାର୍ଡ଼ ଦେଖାଉଛୁ ମ, କିଏ କେନ୍ଟା କାର୍ଡ଼ ଦେଖାଉଛୁ ବୋଲି ସେ କାର୍ଡ଼ ଟାଣିକିରି ମୋତେ ମାରିବାରେ ଲାଗିଲେ। ଆଉ ଯେଉଁଠି ସେଠି ଏଇଟା ସବୁ ମାରି ଦେଇଛନ୍ତି, ପୁରା ହାତ ଗୋଡ଼ ପୁରା ଫୁଲି ଯାଇଛି, ଚାଲି ବି ପାରୁନି ସାର୍।
ତେବେ ବୈପାରିଗୁଡା ପୋଲିସର ଏଭଳି ଦବଙ୍ଗଗିରିକୁ ସାଧାରଣରେ ନିନ୍ଦା କରାଯାଇଛି। Bureau report, ରିପବ୍ଲିକ୍ ଓଡିଶା।